ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ଆପଣମାନେ ଜାଣିଛନ୍ତି ବିକ୍ରାନ୍ତକୁ ଜୟଦେବ ଆଉ ନତାଶା ମିଶି ମାରିଦେଇଛନ୍ତି। ଏ କଥା ଆପଣମାନେ ଜାଣିସାରିଛନ୍ତି। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ଏବେ ଆସିବାକୁ ଯାଉଛି ଅସଲି ମଜା। ନତାଶାର ସବୁ ପ୍ଲାନ୍ ଫେଲ୍ ମାରିବାକୁ ଯାଉଛି। ଏପଟେ ରାଗିଣୀ ଆଉ ଆଦି ମଧ୍ୟ ଜାଣିଯାଇଛନ୍ତି ନତାଶା ନାଟକ କରିଛନ୍ତି ବୋଲି। ଏପଟେ ସାଲିନି ବିକ୍ରାନ୍ତକୁ ନ ପାଇ ବହୁତ ଖୋଜିବ ଆଉ ବ୍ୟସ୍ତ ହୋଇଯାଉଥିବେ। ହେଲେ ବିକ୍ରାନ୍ତ ଗଲେ କେଉଁଠି ବୋଲିକି ସେ ମନେ ମନେ ଭାବିବ, ଟିକେ ଭାବୁଥିବ। ଏପଟେ କିନ୍ତୁ ସବୁକିଛି ବଦଳି ଯାଇଥିବ, କାହିଁକି ନା ନତାଶା ବିକ୍ରାନ୍ତକୁ ମାରି ଦେଇଥିବେ ଆଉ ଦାସ ପରିବାରରେ ଆସି ପହଞ୍ଚିଯିବ ଶବ। କାହିଁକି ନା ଏଥିପାଇଁ ନତାଶା ବିକ୍ରାନ୍ତକୁ ମାରିଦେଇଥିବେ, କାହିଁକି ନା ନତାଶାର ଅସଲି ରୂପ ସବୁ ବିକ୍ରାନ୍ତ ଜାଣିଯାଇଥିବ। କିନ୍ତୁ ଶବକୁ ଦେଖି ପୁରାପୁରି ରାଗିଯିବେ ସାଲିନି, ଆଉ ଏସବୁକୁ ସେ ସହିପାରିବେନି। ଆଉ ଏସବୁ ସବୁ ମୁକ୍ତିର ଦୋଷ ଦେବେ, ଆଉ ମୁକ୍ତି ହିଁ ଏସବୁ କରିଛି ବୋଲି ସାଲିନି ମୁକ୍ତିର ଗଳାକୁ ଦବେଇବାକୁ ଯାଉଥିବେ। ସାଲିନୀକୁ ସମସ୍ତେ ଛଡ଼େଇବାକୁ ଚେଷ୍ଟା କରୁଥିବେ, ହେଲେ ସେ ମୁକ୍ତିର ବେକକୁ ପୁରା ଜାବୁଡ଼ିକି, ଗଳାକୁ କିନ୍ତୁ ଜାବୁଡ଼ିକି ଧରିଥିବେ। ତାପରେ ଏପଟେ ରାଗିଣୀ ଜୋରରେ ସାଲିନୀକୁ ଟାଣି ଆଣିବେ ଆଉ ତାଙ୍କ ଗାଳରେ ଜୋରରେ ଗୋଟିଏ ଚାପୁଡ଼ା ଦେବେ। ରାଗିଣୀ କହିବେ, ମୁଁ ଥିଲା ଯାଏଁ ମୋ ଭଉଣୀକୁ କେବେ କେବେ ବି ଛୁଇଁ ପାରିବୁନି, ବୁଝିଲୁ? ଏମିତି କହି ତାଙ୍କୁ ଧମକଉଥିବେ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ସବୁକିଛି ଓଲଟା ପଲଟା ହେଇଯାଉଛି। ଏପଟେ ଜୟଦେବ ଆସି କହିବ, ଭୁଲ, ମୁଁ ଏବେ ଏ ଘରକୁ ଆସିସାରିଛି, ସାଲିନୀର କେହି ବି କିଛି ବି କରିପାରିବେନି, କାରଣ ସାଲିନୀ ହେଉଛନ୍ତି ମୋର। ଆମେ ଦୁଇ ଜଣ ମିଶିକି ଏ ଘରେ ରାଜ କରିବୁ। ଏ ଘର ହେଉଛି ମୋର, ବୁଝିଲ? ଏ ଦାସ ପରିବାରକୁ ମୁଁ ସମସ୍ତଙ୍କୁ ବିଚ୍ ରାସ୍ତାରେ ନେଇ ଠିଆ କରିଦେବି, କାହିଁକିନା ଏ ଘର ମୋର, ଏସବୁ ସମ୍ପତ୍ତିର ମାଲିକ ହେଉଛି ମୁଁ। ଏମିତି ଜୟଦେବର କଥା ଶୁଣି ବିକ୍ରାନ୍ତ ଆଉ ଜେଜେମା, ରାଗିଣୀ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏ ଯେଉଁ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି, ଏ ଟ୍ୱିଷ୍ଟରେ କ'ଣ ଖେଳ ଆରମ୍ଭ ହେବାକୁ ଯାଉଛି, ଆପଣମାନେ ଭଲ ଭାବରେ ଜାଣିସାରିଥିବେଣି। ହେଲେ କ'ଣ କରିବା, ନତାଶା ଯେଉଁ ପ୍ଲାନ୍ କରିଛି ତା ପ୍ଲାନ୍ରେ ସେ ସକ୍ସେସ୍ ହେବ ନା ଆଉ କିଛି ନୂଆ ଗେମ୍ ଖେଳିବାକୁ ଯାଉଛି? ଏପଟେ ଆଦି ମଧ୍ୟ ବିକ୍ରାନ୍ତକୁ ହରାଇ ବହୁତ ଦୁଃଖରେ ଥିବେ। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।